ଜୟ ଜଗନ୍ନାଥ ବନ୍ଧୁ। ସକାଳ ସକାଳୁ ମହାପ୍ରଭୁଙ୍କର ଦୃଶ୍ୟ। ସକାଳ ସକାଳୁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ସହିତ ଶ୍ରୀ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳ ସକାଳୁ ପହିଲି କିରଣ ସହିତ ଶ୍ରୀ ଜଗନ୍ନାଥଙ୍କର ଦାଣ୍ଡ, ବଡ଼ ଦାଣ୍ଡ ଆପଣ ଦୃଶ୍ୟ ଅବଲୋକନ କରୁଛନ୍ତି। ପ୍ରଥମର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଃ ଜଗନ୍ନାଥାୟ ତେ ନମଃ।
ଅଭ୍ୟାସ କର।
ପ୍ରଭୁଙ୍କର ଦାଣ୍ଡ ଆପଣମାନେ ଦେଖୁଛନ୍ତି, ଯେଉଁ ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ମହାରାଜ ମହାପ୍ରଭୁ ଏଇ ଜାଗାରେ ରଥରେ ଆସିଥାନ୍ତି। ରଥେତୁಂ ବାମନ ଦୃଷ୍ଟ୍ୱା ଚାପଚେ ମଧୁସୂଦନ। ପ୍ରଭୁ ଏଠାରେ ଆସିଥାନ୍ତି। ଆପଣ ଦେଖୁଛନ୍ତି ମଚିକୋଟ ଜାଗା ବା ମଚିକୋଟ ଠାକୁରାଣୀ ଅଛନ୍ତି ସାଇଡ଼୍ରେ, ଆପଣ ଦର୍ଶନ କରୁଛନ୍ତି। ମଚିକୋଟରେ ଆମେ ଯିବା, ସେଠି ବୁଲିଲା ପରେ ମା ସାଇଡ଼୍ରେ ଯେଉଁଠି ରଥଯାତ୍ରା ରଥ ଯେଉଁଠି ହେଇଥାଏ, ମା ଚର୍ଚ୍ଚିକା ଯେଉଁଠି ଆରାଧ୍ୟ ଠାକୁରାଣୀ ଅଛନ୍ତି, ମା ଚର୍ଚ୍ଚିକାଙ୍କ ଜାଗା ସେଠୁ ଆମେ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଜାଗା, ମହାପ୍ରଭୁ ସୁଦର୍ଶନ ମହାରାଜଙ୍କର ଦେଖୁଛନ୍ତି। ଉପରେ ଯେଉଁ ସୁଦର୍ଶନ ଚକ୍ର ଦେଖାଯାଉଛନ୍ତି ମହାପ୍ରଭୁ। ଏତେ ପୁରୀ ଲୋକ ଆସିଥାଏ, ସିଏ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ କ୍ଷେତ୍ରରେ ଆସିଥାଏ। ଯେତେବେଳେ ସିଏ 7 କିଲୋମିଟର ବୋଧେ ଆପଣ ଯେତେବେଳେ ଦେଖିବେ ସୁଦର୍ଶନ ଚକ୍ର, ପ୍ରଭୁଙ୍କର ସୁଦର୍ଶନ ଚକ୍ର ଆଜ୍ଞା, ଆପଣ ଯେଉଁପଟୁ ଦେଖିବେ ସେଇପଟୁ ମହାପ୍ରଭୁ ଲାଗେ ଆପଣଙ୍କୁ ସେ ଅନଉଛନ୍ତି ମହାପ୍ରଭୁ। ଅଲୌକିକ କଥା ଆଜ୍ଞା। ମହାପ୍ରଭୁଙ୍କର ଦାଣ୍ଡ, ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଆରାଧ୍ୟ, ଓଡ଼ିଶାର ଆରାଧ୍ୟ ଠାକୁର ହେଉଛି ମହାପ୍ରଭୁ ଜଗନ୍ନାଥ। ଏଇ ଦାଣ୍ଡରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ନା।